Hi friends, welcome back to my channel. ଆଜି ଆମେ ପାଞ୍ଚ ଜଣ ସାଙ୍ଗ ମିଶିକି ବାହାରିଛୁ କୋଉଠିକି?
ଗୋହିରା ଟିକିରି।
ଗହିରା ଟିକିରି। ଗହିରା ଟିକିରି ମୁଁ କେବେ ଯାଇନି, ଇଏ ଯାଇଛି, ଇଏ ଜାଣିଛି ସେ ଗହିରା ଟିକିରି ବିଷୟରେ।
ମୁଁ ଜାଣି ନାହିଁ, ମୁଁ ପ୍ରଥମ ଥର ପାଇଁ ଯାଉଛି।
ଆଉ ପ୍ରଥମ ଥର ନେଇକି ଆମକୁ କଣ ଫସେଇବୁ କୋଉଠି?
ଏମିତି ଅପଲୋଡ କରିବ ନା?
ହଁ, ମଜା।
କହ କହ, କୋଉଠିକି ଯାଉଛୁ କହ।
ଗୋହିରା ଟିକିରି ମାଳିକାରେ ବର୍ଣ୍ଣିତ ଅଛି, ସେଥିପାଇଁ ଆମେ ଯାଉଛୁ ଯେ ଜାଗାର ଟିକେ ଦର୍ଶନ କରିକି ଆସିବୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଟିକେ ପ୍ରଭୁ ଟିକେ ଦର୍ଶନ କରିଦେଇ ପଳେଇ ଆସିବା।
ଲାଷ୍ଟ ଦିନ।
ଆଉ ଏଇଟା ଟିକେ ଚାଲିଛି ଆମ ପାଞ୍ଚ ଜଣଙ୍କର ପ୍ରୋଗ୍ରାମ।
ପଞ୍ଚୁକର ପଞ୍ଚୁକର ଲାଷ୍ଟ ଦିନ ଏଇଟା।
ହଉ। ଏବେ ଚାଲନ୍ତୁ, ଗହିରା ଟିକିରିରେ ଭେଟ ହବା।
ଚାଲ। ହଁ, ମୁଁ ଟିକେ ଦୁର୍ବଳ ପଡ଼ିଯାଇଛି। ବିଲ ନୁହେଁ, ମଉଦା ମଉଦା। କଣ ଏଟା? କଣ ଦୁର୍ବଳ ଦୁର୍ବଳ ଦୁର୍ବଳ। ହଁ, କାମକୁ ନି ଏବେ ଗୋଟେ ଆମ ଭିଡ଼ିଓ କ୍ୟାମେରା କଲ୍ ଗୋଟେ କଥା ହେଇଥାଏ।
ଏଇ
ନା, ତା କତିରେ ପଇସା ନାହିଁ।
କହୁଛି ବା, ଏଇ ତ ଏଇ ଭାଇ କଥା।
ତା କତିରେ ପଇସା ନାହିଁ, ତା କତିରେ ପଇସା ନାହିଁ, ମୁଁ ତ ନେଇ ଆସିଛି।
ଏଇଟା?
ହଁ, ଏଇ ପା ମେନ୍ ମନ୍ଦିର।
ଓହୋ, ମନ୍ଦିରଟା ଏଟା ଜଗନ୍ନାଥ ମନ୍ଦିର ଏଠି ଅଛି।
କରିବୁନି ଯାହା କରିବ।
କାଇଁ ନନା ଫନା କେହି ନାହାନ୍ତି।
ନା, ଠିକ।
ଗଛଟା ମରିଗଲାଣି। ମିଟୁ କେତେ ଦେଖ।
ବାବା ବଜରଙ୍ଗବାଲି।
ଏଇଟା ପାତାଳରୁ ବାହାରିଛନ୍ତି ପୁରା, ଜାଣିପାରୁନି। ଭିତରକୁ ଯିବା କଥା ନୁହେଁ, କାହିଁକିନା ଆଜି ପା ଛୁଇଁବା କଥା ନୁହେଁ।
ଆମେ ପୁରା ଯିବା କାହିଁକି, ଏଇଠିକି ଆସିବ।
ରଘୁନନ୍ଦନ ଲେଖା ହେଇଛି ବା।
ଦେଖନ୍ତୁ, ଏଇଟା ହେଲା ଗହିରା ଟିକିରି
ମନ୍ଦିର।
ବଜରଙ୍ଗବାଲିଙ୍କ ମନ୍ଦିର। ବଜରଙ୍ଗବାଲି ପୁରା ମାଟି ଭିତରୁ ବାହାରିଛନ୍ତି ଗଛ ମୂଳରେ। ଆଉ ଗଛଟାକୁ ଦେଖନ୍ତୁ। ଧନଜଡ଼ା ମୋବାଇଲଟା।
ଇଆ ତ।
ମୁଁ ଟିକେ ଜୁହାର ହେଇ ପଡ଼େ।
କଣ ଦେଖୁଥିଲ?
ଟିଆ ଟିଆ।
ଟିଆ ଶୁଆ।
ଶୁଆ ଅଲଗା, ଶାରୀ ଅଲଗା, ଇଏ ଟିଆ ଅଲଗା। ତୋତା ତୋତା।
କାଇଁ?
ଦେଖାଉନି, ନୀଳା ନୀଳା କଣ ଦେଖାଉନି? କଣ ଦେଖାଉନି?
ଏଇଗୁରା ବି।
ହଁ।
ଜଡ଼ା ଏଠିକି ଆନି, ପୁରା ଗଛଟା ନବା ଆନି।
ଛୋଟଟେ ଛୋଟଟେ ଛୋଟଟେ।
ଏଟା ମିଶୁନି।
ଏଗୁଡ଼ା ଛୋଟ ଛୋଟ ନା, ଏଗୁଡ଼ା ଧରା ପଡ଼ିବେନି ଗୋଟେ। ମାନେ ଏଗୁଡ଼ା ଧରା ପଡ଼ିବେନି, ଧରା ଦେବେନି।
କୋଉଟା ତ ନାହିଁ। ଇଏ ଛୁଆ ଗାତର ଛୁଆ ଦେବେ।
ଏଇଟା ଗୋଟେ ତେନ୍ତୁଳି ଗଛ।
ନା, ତେନ୍ତୁଳି।
ଫୁଲ ଆସୁନି, ଫୁଲଟା ଏଇଠି ଆସିବ, ଦୂରେଇକି ମାରିଲେ ଫୁଲଟା।
ମଉସାଙ୍କୁ ପଚାରିବି।
ଏଠି ମନ୍ଦିର ଫନ୍ଦିର ନାହିଁ ଯେ ପୂଜାରୀ ଫୂଜାରୀ ଆସନ୍ତିନି?
ପୂଜାରୀ ଡେଲି ଆସନ୍ତି।
ମାନେ ଏଇଟା କି ଗଛ କୁହନ୍ତି?
ଏ ଅର୍ଜୁନ ଗଛଟା ବା ଏଟା ଅର୍ଜୁନ ଗଛ।
ତେନ୍ତୁଳି ଗଛ।
ସେ ଚଚଡ଼ି ମାରିଲା ଯେମିତି ସେ ମରିଗଲା, ମରିଗଲା। ସେଇ ତଳ କେନା ଯାହା ଅଛି ଆଉ।
ତଥାପି ଏ ଗଛଟା କେତେ ବର୍ଷ ହବ କୁହନି?
ଇଏ ଗଛର ଆମେ କହିପାରିବୁନି, ଆମ ବାପା ତ କହିପାରିବେନି, ତାଙ୍କ ବାପା ଯଦି କହିବେ କହିବେ।
କେତେ ପୁରୁଷ ଗଲାଣି, ସେଠି ଆମେ କ'ଣ କହିବୁ? କିନ୍ତୁ ଠାକୁର ସେଇଠି ଅଛନ୍ତି।
ମାଳିକାରେ ଯାହା ଲେଖା ହେଇଥିଲା ସେଇଆ ପରିସ୍ଥିତି ପୁରା ଏକଦମ ଦେଖୁଛନ୍ତି ଆମେ। ଆଉ ମାଳିକାରେ ପୁରା ଲେଖା ହେଇକି ରହିଛି ନା ଏ ହନୁମାନ ମନ୍ଦିର।
ଏଇ ଯୋଉ ଜାଗା ସବୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା।
ଆଉ ସେଇ ଯୋଉ ମୂର୍ତ୍ତି, ସେଠି ଯୋଉ ମୂର୍ତ୍ତିଟା ଅଛି?
ସେଟା ହଉଛି ମୁକୁନ୍ଦ ଦେବ ଶିଶୁ।
ମୁକୁନ୍ଦ ଦେବ।
ଏଇ ଯୋଉ ରାଜା ମୁକୁନ୍ଦ ଦେବ ଥିଲେ।
ଆସନ୍ତୁ ଦେଖିବା।
ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଜାଗା ଅଛି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ବା।
ଏ ସବୁ ଗୁଡା ଗଭର୍ଣ୍ଣମେଣ୍ଟ ନା?
ଖାଲି ଦଳ ଜମିଟା ରହିଲା ସେଇ
ଏଇଟା କୋଉ ପଞ୍ଚାୟତ ଯାଉଛି?
ଏଟା ମୁକ୍ତାପୁର ପଞ୍ଚାୟତ।
ଏ ଛୁଇଁବୁନି ସେ ଚୁଆଁ, ଦୂରେଇକି ରହିବୁ, କାରଣ ଗ୍ରହଣ ଲାଗି ସାରିଛି।
ଶୁଣିବୁନି।
ଆମେ ପୁରା ଅଛୁଆଁ ସବୁ ନା, ଆମ ପାଇଁ କ୍ଷତିକାରକ, ଏଟା ମନେ ରଖିବୁ।
ଇଏ ମୁକୁନ୍ଦ ଦେବ ରାଜା।
ମୁଁ ଭାବିଲି ମତେ
ଦେଖନ୍ତୁ, ଇଏ ହେଲେ ମୁକୁନ୍ଦ ଦେବ ରାଜା।
ୟାଙ୍କର ଡେଟ୍ ଅଫ ବାର୍ଥ ହେଲା
ଶୋଇବୁନୁ।
ଇଏ କଣ 1998.99।
ରାଜା ମୁକୁନ୍ଦ ଦେବ।
99 ଲକ୍ଷେ ଲକ୍ଷେ ଟଙ୍କା ଆସିଥିଲା, ଖାଇକି ବନ୍ଦ କରିଦେଇଛି ନା କଣ?
99। କଣ ଇଏ ବୁଝି ହଉନି।
ଯୋଉ 98 99ରେ ବନା ହେଇଛି, ଲକ୍ଷେ ଟଙ୍କା ଏଇଟାକୁ ଆସିଥିଲା ବନେଇବା ପାଇଁ।
ଜାଗାଟା ବଢିଆ ଲାଗୁଛି ନା?
ଜାଗାଟା ଭଲ ଜାଗା।
ଜାଗାଟା କିନ୍ତୁ ଇଏ ପାଟି ପାୱାର କରୁନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ ପାଇଁ।
ସଲିଡ ହେଇଛି।
ଜାଗା ଆପଣଙ୍କୁ ଆହୁରି ମଠର ଭଲ ଲାଗିବ।
ଆଗରେ ବି ମଠ ଅଛି।
ହଁ, ଆଗରେ ମେନ୍ ମଠଟା ଅଛି ବା, ଜଗନ୍ନାଥ ଅଛନ୍ତି ଏଠି।
ହଁ,
ସେଠି କଲ୍ୟାଣ ମଣ୍ଡପ
ଜଗନ୍ନାଥ ଅଛନ୍ତି ବା।
ଚାଲ ଚାଲ, ଆମେ ଗାଡ଼ି କାହିଁ ବୁଲିଲା?
ଅଛି, ଇଏ ତାରିଣୀ ମନ୍ଦିର ଅଛି।
ସେଇଠୁ ଗୋଟେ ବାବା ଫାବା ଧରିକି ଗୋଟେ ଇଣ୍ଟରଭ୍ୟୁ ନେଇ ନେବା।
କେତେ ମନ୍ଦିର ଦେଖିବେ ତା ଭିତରେ।
ଆମର ପପୁଲାର ହବାର ଅଛି।
ହୁଁ।
ତୁ ଲାଇଭ୍ ଯିବୁ କାହିଁ? ମୁଁ ଏ ପର୍ଯ୍ୟନ୍ତ କେବେ ଲାଇଭ୍ ଆସିନି କେବେ।
ମୁଁ ତ ଲାଇଭ୍ ଯାଇନି କେବେ ଆଉ।
କେବେ ଲାଇଭ୍ ଆସିବି? ମୁଁ ଲାଇଭ୍ କେତେବେଳେ ଯିବିନି, ମାସେ ଥରେ ଥରେ କେତେବେଳେ ଯିବି। ସିଏ
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷାର ତାଙ୍କୁ ରାମ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଏକ ପିଠିରୁ ଆଉଁସି ଦେଇଥିଲେ ତାର ତିନିଟା ଗାଁର
ତୁ ଏଇଭଳିଆ ସବୁ କହୁନୁ। କୋଉଠି ବି ରାସ୍ତା କାହିଁ?
ଚାଲୁ ସୁଧା ରାସ୍ତା ପଡ଼ିଛି, ଯିବୁ ଯିବୁ ତ।
ନା, ଏଇଠି ଗୋଟେ ମନ୍ଦିର ଥିଲା, ଏଇ ପାଇଁ ବି ରାସ୍ତା।
ଏଇ ରାସ୍ତା, ଏଇ ରାସ୍ତା।
ଏଇଠି ଗାଡ଼ି ରଖିଦଉନୁ।
ଏଇ ଛୁଆ ସବୁ ଝିଅ ଛୁଆ ଗୁଡ଼ା ଅଛି।
ଜଙ୍ଗଲ
ହଁ, ଆମର କଣ ହେଲା
ପାଚିଛି ନା?
ବେ?
କଞ୍ଚା ଗୋଟେ ଖାଇ।
ଭର୍ତ୍ତି ହେଇଯିବେ ଦେ, କେତେ କାନକୋଳି ଜୁକ ଥିବ ବେ ଏଇ ଯୋଉ।
ଜୋକ ଥିବ ଦେଖି।
ପାଚିଲେ ସିନା କାନକୋଳି ଖାଇବୁ, ତ କଞ୍ଚା କାନକୋଳି ଖାଇବୁ।
ପୁରା ଜଙ୍ଗଲ ଭିତରେ ମନ୍ଦିର। ହଁ।
କଣ ଆଜି ଗୋଟେ ଦିନଟା ଥିଲା, ଆମେ ଭଲ ଭଲ ଜାଗା ଯାଇଲୁ ନା। ଇଏ ଶଳା ଭଲ ଜାଗା ନି, ଇଏ ଶଳା ଖରାପ ଜାଗା ହେଲା ମଥୁରା।
ହୁଁ।
କାନ କୋଳି ଦେଖ।
ଢକଣ ଖୋଲା ହଉଛି, ସବୁ ଦେଖାଯାଉଛି। ବାବା ଗିଲାସ ଫିଲାସ ପଡୁଛି, ଢକଣ ଖୋଲୁଛନ୍ତି ତମେ।
ହଁ,
ବହୁତ
ଅପରାଜିତା ଫୁଲ ଦେଖ କେତେ ହେଇଛି।
ପୁରା ଏଇଟା ଫୁଲ। ଏ ବରକୋଳି ନା କାନକୋଳି? ଏଇଟା କି କୋଳି? ଏତେ ଏତେ କଣ ବଇଁଚ କୋଳି ଶଳା,
ସେଇ ମୁଁ କହୁଛି ଏଡେ ଏଡେ ବଡ଼ କଣ? ବଉଳ ଫୁଲ।
ଏଇ ଯୋଉ ଇଏ
ବଇଁଚ କୋଳି।
ରଖୁଛନ୍ତି ତ, ରଖିବାକୁ ଦିଅନ୍ତୁ ତାଙ୍କୁ।
ହଁ, ନାଇଁ।
ନା ନା, ଇଏ କିଛି ରଖିଛନ୍ତି ଭଲ ଗୁଣ।
ତୁ ସେଗୁଡ଼ା ନେଲୁ?
ହୁଁ।
ସେଗୁଡ଼ାକ ସବୁ ନଉଛୁ ନେ ନା।
ଭଲ ଗୁଣଟା ଅଛି।
ଏଇ ଝିଅ ଛୁଆ ପୁରେଇକି ରଖିଛନ୍ତି ଭଲ ପାଇଁ, ଠାକୁର ଫାକୁର ପାଣି ବୋଧେ ଆଇଛି
ନା ନା।
ହଁ।
ହେଲା।
ଛୁଇଁବୁନି ବି।
ଦେଖନ୍ତୁ, ଏଇଟା ମାଙ୍କ ମନ୍ଦିର। ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହେଲା ମା ସନ୍ତୋଷୀ ମାଙ୍କ ମନ୍ଦିର।
ସନ୍ତୋଷୀ।
ମନ୍ଦିର ମଣ୍ଡପ।
କାହିଁ ଖୋଲି ସବୁ ଖୋଲା।
ଏଇଟା ହନୁମାନ ବୋଧେ ନା, ଜଣା ପଡୁଛି ତ।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। ନନା ନାହାନ୍ତି ନା? ନନା ନାହାନ୍ତି। ବଢ଼ିଆ ହେଇଛି ଜାଗାଟା।